ଅବୁଝ ଲୁହକୁ ଦିନେ ଅନେକ ବୁଝେଇଲି। ଏ ଲୁହ, ଆରେ ତୋର ଯଦି ଆସିବାର ଅଛି ତାହେଲେ ଏକୁଟିଆ ଭଳିଆ ଆସ। ଏମିତି ସମସ୍ତଙ୍କ ସାମ୍ନାରେ ଜନଗହଳି ଭିତରେ ଆସି ମତେ ଉପହାସ୍ୟର ପାତ୍ର କରନା। ପିଠି ଥାପୁଡ଼େଇ ଲୁହ କହିଲା, କଣ କରିବି ବନ୍ଧୁ, ଏବେ ବି ମୁଁ ତୁମକୁ ସେ ଜନଗହଳି ଭିତରେ ଏକୁଟିଆ ଦେଖି ପାରୁଛି ତ ନ ଆସି ରହି ପାରୁନି। ହ୍ୟାଲୋ, ଶୁଣିପାରିଲ ନା ସୁନା? ଏ ଲୁହ କଣ କହୁଛି ଶୁଣିପାରିଲ ନା? ମୁଁ ଏକା ଏକା, ମୁଁ ମରୁଭୂମିର ନିର୍ଜନତା ଭିତରେ ମୁଁ ଏକା, ମେଳାର ଗହଳି ଭିତରେ ବି ମୁଁ ଏକା। ଏ ରୁଦ୍ର ମହାପାତ୍ର ତା ଏକା ପଣରେ ଗୋଟେ ବାଦଶା। ଏ ସୋନା, ଆରେ ଥରୁଟେ ଆସି ଦେଖିଛ, ଆଜି ମୋ ଅପାର ବାହାଘର। ଗୋଟେ ମସ୍କୁଲ ହାୱା ଭିତରେ ଗୋଟେ ଉତ୍ତପ୍ତ ମନ ନେଇ ଏ ରୁଦ୍ର କେମିତି ତମକୁ ମନେ ପକଉଛି। ଗୋଟେ ଅନ୍ଧାର ନିଶାର ନୀରବ ନିରବତା ଭିତରେ ତମେ ମୋର ବହୁତ ମନେ ପଡୁଛ ସୋନା। ଆରେ ଆସ ଆସ ସୋନା ଆସ, ମୋର ସ୍ୱପ୍ନର ସ୍ମୃତିକୁ ରଜନୀଗନ୍ଧା ଫୁଲରେ ବିମୋହିତ କରିଦିଅ ସୋନା। ଆରେ ଆସ ଆସ।
ରୁଦ୍ର, ଆରେ ତୁ କଣ ଅମଣିଷ ପାଲଟି ଗଲୁ? ଆରେ ତୋର ସେଟା ଦେହ ନା ଗୋଟେ ପଥର?
ମଣିଷର ଦେହ, ହେଲେ ଛାତିଟା ପଥର।
ରୁଦ୍ର, ଆରେ କଣ କହିଯାଉଛୁ? ଆରେ ସକାଳୁ ପରେ ଦେଖୁଛି ତୁ ଯା ପିଉଛୁ ଯା ପିଉଛୁ। ଆରେ ନିଜ କଥା ଥରେ ଚିନ୍ତା କର।
କିଛି ହବନି, କିଛି ହବନି ମମି, କିଛି ହବନି ମୋର। ମମି, ତୁ ଦିନେ କହୁଥିଲୁ ନା ଭଗବାନଙ୍କୁ ସ୍ମରଣ କଲେ ବିଷ ବି ଅମୃତ ହେଇଯାଏ। ମୁଁ ଯେତେବେଳେ ନୂଆ ନୂଆ ବୋତଲ ଖୋଲୁଛି ତୋର ସେ ଭଗବାନଙ୍କୁ ସ୍ମରଣ କରୁଛି ମମି।
ରୁଦ୍ର, ଆରେ ହେଇ, ଛି ଛି ଛି, ଆରେ ଭଗବାନଙ୍କ ନାଁରେ ଏମିତି କଥା କହିବାକୁ ତତେ ଟିକେ ସଙ୍କୋଚ ଲାଗୁନି?
କାହିଁ?
ଆରେ ଏମିତି କହିଲେ ତୋତେ ପାପ ହବ ରେ ପାପ।
କାହିଁ ତ ଭଗବାନଙ୍କ ରାଗିବେ ନା କଣ? ବ୍ୟସ୍ତ ହନି, ସେଥିପାଇଁ ବି ମୁଁ ଗୋଟେ ଭଲ ପ୍ଲାନିଂ କରିଦେଇଛି ମମି।
ରୁଦ୍ର,
ଏ ମମି, ଯଦି ମୁଁ କେବେ ମରିଯାଏ, ମୋ ଶବ ସହିତ ଲୁଚେଇକି ଗୋଟେ ମଦ ବୋତଲ ଦେଇଦବ।
ରୁଦ୍ର,
ମୁଁ ପିଇବିନି, ବରଂ ଯେତେବେଳେ ମୋ ପାପ ପୁଣ୍ୟର ହିସାବ ହବ ସେତେବେଳେ ଦି ପ୍ୟାକ୍ ଢାଳେ ମୁଁ ଦେଇଦେବି।
ରୁଦ୍ର,
Music, hello, DJ DJ. ବାह ଭଣଜା ବାह, ତୋ ବୁଦ୍ଧିଟାକୁ ମାନିବାକୁ ପଡ଼ିବ। ମାନେ ଦେଶୀ ବୋତଲରେ ବିଦେଶୀ ବୁଦ୍ଧି।
ବୁଝାଅ ଭାଇ, ଭଲ କରି ତାକୁ ଟିକେ ବୁଝାଅ। ବୁଝେଇ ବୁଝେଇ ଥକି ଗଲେଣି, ମୋ କଥା ଜମା ବୁଝୁନି, ତମେ ଟିକେ ବୁଝାଅ।
ମୁଁ ତ ଠିକ ସେଇ କଥା କହୁଛି। କେହି ଜଣେ ମତେ ବୁଝାଅ, କେହି ଜଣେ ମତେ ବୁଝାଅ, ମୁଁ ଯେମିତି ତାକୁ ଭୁଲିଯାଏ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ଆଖିକୁ, ଭୁଲିଯାଏ ତା ଚେହେରାକୁ।
ରୁଦ୍ର,
ତମେ ମାନେ ତ କେହି ବୁଝେଇଲନି, ଆଉ ଯିଏ ବୁଝଉଛି ତା ସାହାରା ନେଲେ ଅସୁବିଧା କଣ?
ଆବେ କିଏ ବେ ସେ?
ଏଇ ମଦ।
ମିଛ, ସବୁ ଗୋଟାଏ ଗୋଟାଏ ବାହାନା। ପ୍ରତ୍ୟେକ ମଦ୍ୟପ ମଦ ପିଇବା ପାଇଁ ଏମିତି ଗୋଟେ ଗୋଟେ ବାହାନା କରିଥାନ୍ତି, ଆଉ ଏଇଟା ହଉଛି ତୋର ଗୋଟେ ବାହାନା। ଆରେ ଏଇଠି ଘରେ ଭଉଣୀର ରିସେପସନ, ଶହ ଶହ ଗେଷ୍ଟ ଭର୍ତ୍ତି, ସେମାନଙ୍କ ଚର୍ଚ୍ଚା ନ କରି, ସେମାନଙ୍କ ଭଲ ମନ୍ଦ ନ ବୁଝି ମଦ ପିଇ ମାତାଲ ହେଇ ବୁଲୁଛୁ ଏଠି।
ମୋ ବାପା, I mean ଆପଣଙ୍କ ଝିଅ ମନୀଷାର ଆଜି ମ୍ୟାରେଜ। ଡାଡି, ମୋର ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ଆପଣଙ୍କ ଝିଅ ବାହାଘରେ ଖୁସି ଅଛନ୍ତି? ଚୁପ୍ ରହିଲେ କଣ ପାଇଁ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କଥାଟା ମୁଁ କହୁଛି ଭଣଜା, ଖାଲି ଏ ବାହାଘରେ ତୋ ଡାଡି ନୁହନ୍ତି, ଆଉ ସମସ୍ତେ ଆମେ ଖୁସି।
ମାମୁଁ, କହିଦେଲେ କିଏ କେବେ ଖୁସି ହେଇଯାଏନି ମାମୁଁ।
ହଁ।
ଯଦି ଖୁସିର ହସର ଗୋଟେ ଓଜନ ଥାନ୍ତା ହୁଏତ ମାପି ହୁଅନ୍ତା କେତେ ଓଜନ ହସ ହସିଲେ ମଣିଷ ଖୁସିରେ ହସେ, ଆଉ କେତେ ଓଜନ ହସ ହସିଲେ ମଣିଷ ଦୁଃଖରେ ହସେ।
ତା ମାନେ?
ତମେ ନେଇ ନ କହିଲେ ବି ମୁଁ ଠିକ ଜାଣିଛି, ତମେ ମାନେ ବାଧ୍ୟ ବାଧକତାର ହସ ହସୁଛ, ଲୋକ ଦେଖାଣିଆ ହସ ହସୁଛ, ହସର ଅଭିନୟ କରୁଥିବା ତମେ ମାନେ ଗୋଟେ ଗୋଟେ ପୋଖତ ଅଭିନେତା। ତମେ ମାନେ ତମ ଝିଅ ବାହାଘରେ ଆଦୌ ଖୁସି ନାହ। ବରଂ ଗୋଟିଏ କଥା ତମମାନଙ୍କୁ ସବୁବେଳେ ଘୃଣା କରୁଛି, ତମମାନଙ୍କୁ ଆଘାତ ଦଉଛି, ତମମାନଙ୍କ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଯାଇଛି, ଗୋଟେ ଢୋଲିଆ ଘରର।
Shut up, you nonsense! ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ତା ନହେଲେ ମୁଁ ପିଟେଇ ପିଟେଇ ତତେ ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ତମେ ଯେତେ କହିଲେ ବି ବୁଝିପାରୁଛି, ତମମାନଙ୍କ ମନ ଭିତରେ ଜଳୁଥିବା ନିଆଁକୁ ଲିଭେଇବାକୁ ଯାଇ ତମେ ମତେ ପାଣି ଢାଳ କରୁଛ। ଡେଡି, ତମେ ମତେ କଥାଟା ଯେତେ ଲୁଚେଇଲେ ବି ମୁଁ ଠିକ ଜାଣିଛି ତମ ଜଳିବାର କାରଣଟା କଣ। ଆଉ ସେ କାରଣଟା ହଉଛି ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଯାଇଛି।
ଯେତେ ଶୀଘ୍ର ପାରୁଛ ଏଇଟା ମୋ ଆଖି ସାମ୍ନାରୁ ନେଇଯାଅ, ନହେଲେ ଏଇଠି ପିଟି ପିଟି ମାରିଦେବି।
ପୂଜାରୀ, ଚାଲ ବାବା, ଭିତରକୁ ଚାଲ।
ହେଲେ ମନେ ରଖନ୍ତୁ ମାନଗୋବିନ୍ଦ ମହାପାତ୍ର, ମାଇ ଡିଅର ଡ୍ୟାଡ, ତମରି ପାଇଁ ଆଜି ମୋ ହାତରେ ଏ ଜହର, ତମ ଅହଙ୍କାର ପାଇଁ ମୁଁ ଆଜି ମଣିଷ ଭିତରେ ଗୋଟେ ଶବ ପାଲଟି ଯାଇଛି। ଆରେ ଅପେକ୍ଷା କର, ଅପେକ୍ଷା କର, ଏ ଜହର ପିଇବା ତମର ବି ଅଳ୍ପ ଦିନ ବାକି।
ୟେସ୍।
ତମର ବି ଅଳ୍ପ ଦିନ ବାକି।
ଓହୋ ରୁଦ୍ର, ତମେ ଟିକେ ଭିତରକୁ ଯାଅ।
ଏ ନ କହି ନ କହି ମଞ୍ଜ କଥାଟେ କହିଦେଇଗଲା ଭଣଜା ମୋର। ଶଳା ଭଣଜା ବ୍ରେନ୍ଟାକୁ ମାନିବାକୁ ପଡ଼ିବ, ପୁରା ଡିଜେ ମାର୍କା।
ନାଇଁ ନାଇଁ, ଘୋଡ଼ା ମଦୁଆଟା, ମଦ ନିଶାରେ କଣ ଟିକେ କହିଦେଇଛି, ତା କଥାକୁ ଜମା ଧରନି।
ମଞ୍ଜୁ, ମଦ ନିଶାରେ ଥିଲେ ବି ସେ ନିଶାଟା ଠିକ କଥା କହିଛି।
ଏ ଆଜି ସିଏ କହିଲା, କାଲି ଆଉ କିଏ କହିବେ, ତାପରେ ସମସ୍ତେ ବୁଲି ବୁଲି କହିବେ ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆର ଭାଇକି ବାହା ହେଇକି ଆସିଛି। ହେଲା କି? ଶଳା ମୁଁ ବିଶ୍ୱାସ କରିପାରିନି ତମେ ବାପ ମା ଦିଟା କେମିତି ଭୁଲି ରାଜି ହେଇଗଲ।
ଓହୋ ନାରାୟଣ ଭାଇ, ଆମେ ରାଜି ହେଇନୁ, ବାଧ୍ୟ ହେଇଛୁ।
କାଇଁ ଏମିତି କ'ଣ କଲା କି ତମେ ବାହା ହେବା ପାଇଁ ବାଧ୍ୟ ହେଇଗଲ? ଶଳା ଭଉଣୀକି ନେଇକି ଝିଅକୁ ନେଇକି ଗୋଟେ ରୁମ୍ରେ ଚାବିରେ ପକେଇ ଦେଇଥାନ୍ତ, ଟୋକାଙ୍କ ପାଖକୁ ଦିଟା ଗୁଣ୍ଡା ପଠେଇ ଦେଇଥାନ୍ତ, ପିଠିରେ ଦିଟା ଡିଜେ ଭଳିଆ ଡ୍ୟାନ୍ସ ନାଦି ଦେଇଥାନ୍ତ। ଶଳା ପ୍ରେମ ନା ପ୍ରେମ?
ଭାଇ, ଆମ ଝିଅ ଆଉ ଝିଅ ହେଇନାହିଁ, ସେଇଟା ଗୋଟେ କୁହୁଳା ନିଆଁ ପାଲଟି ଯାଇଛି।
ଆଉ
ଘର ଭିତରେ ତାକୁ ଲୁଚାଇ ରଖିଥିଲେ ଏ ଘରଟା ଜଳି ପୋଡ଼ି ପୁରା ପାଉଁଶ କରିଦେଇଥାନ୍ତା। ଛାଡ଼ ସେସବୁ କଥା, ଏବେ ଘର କଥା, ତା ଭବିଷ୍ୟତ କଥା ଚିନ୍ତା କର। ଘର ଭିତରେ ଗେଷ୍ଟ ମାନେ ଅଛନ୍ତି, ସେମାନେ କେମିତି ବିଦା ହେବେ ସେ ବ୍ୟବସ୍ଥା ତମେ କର।
ବୁଝିଲ ମାନଗୋବିନ୍ଦ, ପୁତ୍ରଟା ମଦୁଆ ବୋଲି ତମେ ତା ପାଟିଟାକୁ ଚୁପ୍ କରିଦେଲ। ହେଲେ କାଲି ଯେତେବେଳେ ତମ ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ତମକୁ ପଚାରିବେ, ସେତେବେଳେ କହିବ କ'ଣ ତମେ?
ମାନଗୋବିନ୍ଦ ମହାପାତ୍ର, ମୋ ନାଁ ମାନଗୋବିନ୍ଦ ମହାପାତ୍ର। ମୋ ବାପା ଗଢୁଥିଲା ନନ୍ଦ, ମା ବିକୁଥିଲା କନ୍ଦ। ମହାମାରୀ ଗୁପ୍ତଧନ ଯେଉଁ ତିଥିରେ ମରିଥିଲା ସେଇ ତିଥିରେ ମୋ ଜନ୍ମ ବୋଲି ମୋ ନାଁ ମାନଗୋବିନ୍ଦ। ଆଉ ଏ ମାନଗୋବିନ୍ଦ ମହାପାତ୍ର ମାନ ସମ୍ମାନକୁ ଯିଏ ହଟ୍ କରିଛି ମରିଛି। ମାରିଦେବି ସେ ରଜତଟାକୁ, ମାରିଦେବି ତାକୁ।
ହେଲା କ'ଣ ହେଲା? ରଜତଟାକୁ ମାରିଦେବେ? ଏ ଦାମେରା କାଉଟା ଯଦି ମୁଣ୍ଡ ଉପରେ ବସିଲା, ମୁଣ୍ଡଟାକୁ କାଟିଦେବ ନା କ'ଣ? ଇଏ ତମ ଝିଅ ବିଧବା ହେଇଯିବ ଯେ।
ଦରକାର ପଡ଼ିଲେ ସେ ବିଧବା ଝିଅକୁ ବରଂ ସାରା ଜୀବନ ଏ ଘରେ ରଖି ମୁଁ ପାଳି ପୋଷି ବଡ଼ କରିବି।
ମତେ ଗୋଟେ କଥା ଭାରି ଆଶ୍ଚର୍ଯ୍ୟ ଲାଗୁଛି, ମନୀଷା ଏ ଗୁରୁଚଣ୍ଡାଳ ଦୋଷଟା କଲା କେମିତି?
ଭୁଲଟା ମନୀଷାର ନୁହଁ ନାରାୟଣ ଭାଇ, ଭୁଲଟା ହଉଛି ରଜତର।
କାଇଁ?
ଡାକ୍ତରୀ ପାଠ ପଢିନି ଯେ ଔକାତ ବାହାରେ କାମ କରିଛି।
ହଁ, କାଇଁ କ'ଣ କରିଛି ସେ?
ଶୁଣିବ?
କ'ଣ କ'ଣ କରିଛି?
ଶୁଣିବ କଣ କରିଛି ସେ? ଶୁଣ।
ଆରେ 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 ଆରେ, ଏ ଶଳା ରଜତର ବ୍ଲଡଟା ଖରାପ। ଆଉ ବୁଝିଲ ମାନଗୋବିନ୍ଦ, ସେ ଯେମିତି ତମ ମାନ ସମ୍ମାନକୁ ସବୁ ମାଟିରେ ମିଶେଇ ଦେଇଛି, ତମେ ତା ପରିବାରଟାକୁ ଛାରଖାର କରିଦିଅ, ମାନେ ତେସାକୁ ତେସା।
ଖାଲି ତା ପରିବାର ନୁହଁ ନାରାୟଣ ଭାଇ, ସେ ରଜତଟାକୁ ମୁଁ ଏମିତି କିଲବିଲ କରିବି, ବଞ୍ଚିବା ଅପେକ୍ଷା ସେ ମରଣକୁ ବେଶୀ ପସନ୍ଦ କରିବ।
ହଁ ହଁ,
ଆଉ ବାଧ୍ୟ ହେଇ ଆତ୍ମହତ୍ୟା କରିବ ସେଇଟା, ଆତ୍ମହତ୍ୟା।
ତାହେଲେ ଠିକ ଅଛି, ତମେ ଏଠି ରଜତକୁ ନଚାଅ, ମୁଁ ସେଠି ତା ଭାଇ ଶଙ୍କରା ନାୟକ ନାକରେ ଦଉଡ଼ି ଲଗେଇ ଝିଙ୍କା ପରେ ଝିଙ୍କା ପରେ ଝିଙ୍କା ମାରି ଚାଲିବି।
ନାରାୟଣ ଭାଇ,
ଶଳା ତାରି ପାଇଁ ମୋ ଡିଜେ ବେପାର ବନ୍ଦ।
ତା ପରିବାରଟା ବର୍ବାଦ ହବା ଦରକାର।
ନିଶ୍ଚୟ। ହେଲେ ଏ ଜାଗା ଠିକ ନୁହଁ, ପଛପଟେ ରିସେପସନ ଚାଲିଛି, ଲୋକ ଗହଳି, ଆମେ ଏମିତି କଥା ହେବାଟା ଠିକ ନୁହଁ। ଚାଲନ୍ତୁ ଆମେ ଏ ଜାଗା ଛାଡ଼ିବା।
ଚାଲ।